ନମସ୍କାର, ମୁଁ ନମିତା ପାଇକରାୟ। ମୋ କବିତାର ଶୀର୍ଷକ ପାଦ ଓ ସମୟ। ତୁମେ ହଜାଇ ଦେଇଥିବା ସ୍ମୃତିକୁ ମୁଁ ସାଉଁଟୁଥିଲି ମୋ ଦୁର୍ଲଭ ମୁହୂର୍ତ୍ତମାନଙ୍କୁ ହଜାଇ। ଆବେଗିକ ମୁହୂର୍ତ୍ତମାନେ ସମୟ ଅସମୟରେ ମୋ ପାଦରେ ଗୁଡ଼ାଇ ହେଲେ। ଆବେଗିକ ମୁହୂର୍ତ୍ତମାନେ ସମୟ ଅସମୟରେ ମୋ ପାଦରେ ଗୁଡ଼ାଇ ହେଲେ। ବେଳେବେଳେ ପାଦକୁ ପୋଛି ପାଛି ସାଉଁଳିଲେ। ମୁଁ ତ କେବେଠାରୁ ହଜାଇଥିଲି ମୋ ପାଦକୁ ଅନ୍ୱେଷଣର ପାହାଚରେ। ମୁଁ ତ କେବେଠାରୁ ହଜାଇଥିଲି ମୋ ପାଦକୁ ଅନ୍ୱେଷଣର ପାହାଚରେ। କେବେ କେବେ ଦେଖୁଥିଲି ପାଦକୁ ଅରଣ୍ୟର ଜଙ୍ଗଲୀ ରାସ୍ତାରେ। କେବେ କେବେ ଦେଖୁଥିଲି ପାଦକୁ ଅରଣ୍ୟର ଜଙ୍ଗଲୀ ରାସ୍ତାରେ। କେବେ ପୁଣି ପାଦକୁ ଆବିଷ୍କାର କରୁଥିଲି ତୀକ୍ଷ୍ଣ ଶିଖରରେ। କେବେ ପୁଣି ପାଦକୁ ଆବିଷ୍କାର କରୁଥିଲି ତୀକ୍ଷ୍ଣ ଶିଖରରେ। ପୁଣି କେବେ ନିଛାଟିଆ ନଈପଠାରେ ଅଧା ଭିଜା ପାଦକୁ ଦେଖୁଥିଲି। ପୁଣି କେବେ ନିଛାଟିଆ ନଈପଠାରେ ଅଧା ଭିଜା ପାଦକୁ ଦେଖୁଥିଲି। ପାଦ ଆଉ ମୋର ହୋଇ ନଥିଲା। ପାଦ ଆଉ ମୋର ହୋଇ ନଥିଲା। ଅନେକ ଦିନରୁ ତାକୁ, ଅନେକ ଦିନରୁ ତାକୁ ସମୟ ସାଥୀ କରି ନେଇଥିଲା। ସମୟ ସାଥୀ କରି ନେଇଥିଲା। ତା ଇଚ୍ଛାରେ ସେ ଜଳ, ସ୍ଥଳ, ଆକାଶ କେଉଁଠି ବି ଚଳାଉଥିଲା। ତା ଇଚ୍ଛାରେ ସେ ଜଳ, ସ୍ଥଳ, ଆକାଶ କେଉଁଠି ବି ଚଲାଉଥିଲା। ସେତେବେଳେ ପାଦ ପାଦ ହୋଇଥିଲା ଜୀବନହୀନ। ସେତେବେଳେ ପାଦ ମୋ ପାଦ ହୋଇଥିଲା ଜୀବନହୀନ। ପ୍ରାଣ ନଥିବା ଅଙ୍ଗରେ ଆଉ କ'ଣ ସ୍ୱପ୍ନ ଥାଏ? ପ୍ରାଣ ନଥିବା ଅଙ୍ଗରେ ଆଉ କ'ଣ ସ୍ୱପ୍ନ ଥାଏ? ଯାହା ଥାଏ କେବଳ ପାଦ ପଦବାଚ୍ୟ। ଯାହା ଥାଏ କେବଳ ପାଦ ପଦବାଚ୍ୟ। ଦୁଇଟି ପାଦର ଆକୃତି ଯାହା ଶରୀରକୁ ଉଠାଇ ଧରିବାକୁ ସକ୍ଷମ ଅବା ଅକ୍ଷମ। ଯାହା ଶରୀରକୁ ଉଠାଇ ଧରିବାକୁ ସକ୍ଷମ ବା ଅକ୍ଷମ। ସମୟର ଇଚ୍ଛା ସହ, ସମୟର ଇଚ୍ଛା ସହ ସେ ତାଳ ଦେଇ ଚାଲେ। ସମୟର ଇଚ୍ଛା ସହ ସେ ତାଳ ଦେଇ ଚାଲେ। ସମୟ ପିନ୍ଧାଏ ତାକୁ ପାଉଁଜି ବା ଶିକୁଳି। ସମୟ ପିନ୍ଧାଏ ତାକୁ ପାଉଁଜି ବା ଶିକୁଳି। ସମୟ ବି ଖସାଇ ଦିଏ ବେଳେବେଳେ, ପାଦ ପାଖେ ଢାଳି ଦିଏ ପାଣି। ବେଳେବେଳେ ପାଦ ପାଖେ ଢାଳି ଦିଏ ପାଣି। ସମୟ ଉଠାଏ ପୁଣି ପାଦ ପାଖେ ଜୁଆର ଉଜାଣି। ସମୟ ଉଠାଏ ପୁଣି ପାଦ ପାଖେ ଜୁଆର ଉଜାଣି। ପାଦ ଓ ସମୟର ଅନ୍ତରଙ୍ଗ କଥା। ପାଦ ଓ ସମୟର ଅନ୍ତରଙ୍ଗ କଥା ତୁମକୁ ମୁଁ କହୁଥିଲା ବେଳେ, ପାଦ ଓ ସମୟର ଅନ୍ତରଙ୍ଗ କଥା ତୁମକୁ ମୁଁ କହୁଥିଲା ବେଳେ, ତୁମେ ସିନା ହଜିଯାଅ ମୋ ଶବ୍ଦ ଭିତରେ। ତୁମେ ସିନା ହଜିଯାଅ ମୋ ଶବ୍ଦ ଭିତରେ। ମୁଁ ତ ଖାଲି ଖୋଜୁଥାଏ ମୋତେ। ମୁଁ ତ ଖାଲି ଖୋଜୁଥାଏ ମୋତେ ମୋର ଆପଣା ପାଦରେ। ମୁଁ ତ ଖାଲି ଖୋଜୁଥାଏ ମୋତେ ମୋର ଆପଣା ପାଦରେ। ନମସ୍କାର।